ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଅନଲାଇନରେ ହେବ ୟୁଜି ଏବଂ ପିଜିର ଶେଷ ବର୍ଷର ପରୀକ୍ଷା। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ତେବେ କିପରି ପରୀକ୍ଷା ହେବ, ଯେଉଁ କଳ୍ପନା ଥିଲା, ଯେଉଁ ମନର ପ୍ରଶ୍ନ ଥିଲା, ତାହାର ଆଜି ଅନ୍ତ ହୋଇଛି। ପରୀକ୍ଷା ହେବ ଏବଂ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ହେବ। +3 ଏବଂ ପିଜି ପିଲାଙ୍କର ପରୀକ୍ଷା ବାତିଲ ହେବ ନାହିଁ, ଯାହା ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସ୍ପଷ୍ଟ କରିଛନ୍ତି। ତେବେ ଯଦି ଆପଣଙ୍କ ଘରେ ଇଣ୍ଟରନେଟ୍ର ସୁବିଧା ନାହିଁ, ତେବେ ଆପଣ ଯାଇକରି ପାଖ କଲେଜରେ, ଯେଉଁଟାକି ଆପଣଙ୍କର କଲେଜ ରହିଛି, ଆପଣଙ୍କ କଲେଜରେ ଯାଇକି ଆପଣ ପରୀକ୍ଷା ଦେଇପାରିବେ। ପୂର୍ବ ପରୀକ୍ଷା ବା ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା, ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ତେବେ ପରୀକ୍ଷାର ତାରିଖ ସ୍ଥିର ହୋଇନି। ପରୀକ୍ଷା ତାରିଖ ଆପଣଙ୍କର ୟୁନିଭର୍ସିଟି ହିଁ ସ୍ଥିର କରିବ କେଉଁ ତାରିଖରେ ପରୀକ୍ଷା ହେବ। ଅନଲାଇନ୍ରେ ପରୀକ୍ଷା ହେବ, ତେବେ କେମିତି ହେବ, କ'ଣ ହେବ, ସେସବୁ ବିଶ୍ୱବିଦ୍ୟାଳୟ, ଆପଣଙ୍କର ୟୁନିଭର୍ସିଟି ଯେଉଁଟା ଅଛି, ସିଏ ସବୁକିଛି ନିଷ୍ପତ୍ତି ନେବେ। ତେବେ ସ୍ପଷ୍ଟ କରାଯାଇଛି କି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୁନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷା କରିବେ। ଅଗଷ୍ଟ ଓ ସେପ୍ଟେମ୍ବରରେ ଆପଣଙ୍କର ପ୍ରକାଶ ପାଇବ, ବିଜ୍ଞପ୍ତି ପ୍ରକାଶ ପାଇବ, କେମିତି ପରୀକ୍ଷା ହେବ, କ'ଣ ହେବ। ତେବେ ଯୁକ୍ତ ତିନିର ଯେଉଁ ପ୍ରଥମ ବର୍ଷ ଆଉ ଦ୍ୱିତୀୟ ବର୍ଷ ପିଲା ରହିଛନ୍ତି, ସେମାନଙ୍କର ଯେଉଁ ସେମିଷ୍ଟାର ରହିଛି, ତାହା ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ପରେ ସେ ବିଷୟରେ ନିଷ୍ପତ୍ତି ନିଆଯିବ। ଯଦି ଆପଣମାନେ +3 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତେବେ ଆପଣଙ୍କର ବର୍ତ୍ତମାନ ବ୍ୟସ୍ତ ହେବାର ନାହିଁ, କାହିଁକିନା ଆପଣଙ୍କର ଏକ୍ଜାମ୍ର କିଛି ସ୍କେଡ୍ୟୁଲ୍ ବାହାରିନି। ଯେବେ ବାହାରିବ, ଆମେ ଆପଣଙ୍କୁ ଜଣାଇଦେବୁ। ତେବେ ଯେଉଁମାନେ +3 ଫାଇନାଲ୍ ଇୟର୍ ଆଉ ପିଜିର ଶେଷ ବର୍ଷ, +3ର ଶେଷ ବର୍ଷ, ପିଜିର ଶେଷ ବର୍ଷ, ସେମାନଙ୍କ ପାଇଁ ଏକ୍ଜାମ୍ ଡେଟ୍ ଖୁବ୍ ଶୀଘ୍ର ଆସୁଛି, ଯାହା ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇବୁ। ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।